ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି ଆପଣଙ୍କ ପାଖରେ। ତ ଦଶହରା ଆରମ୍ଭ ହେଇଯିବ କାଲିଠାରୁ। ତ ଆମେ ଯାଉଛୁ ଆଜି ଘରକୁ, ଗାଁକୁ। ଯାଇକି ଆଜି ଯିବୁ, କାଲି ପଳେଇ ଆସିବୁ। ମୋ ପଛରେ ରାନୀ ଛିଡ଼ା ହେଇଛି, ସେ ଲୁଚିଗଲାଣି ଭିତରେ। ତ ଏବେ ଆସି 5:30 ବାଜିଲାଣି, ଅନ୍ଧାର ବି ହେଇଗଲାଣି। ଏଇଟା ଆମେ 80 କିଲୋମିଟର ରାସ୍ତା ଯିବୁ, 2 ଘଣ୍ଟାରେ ପହଞ୍ଚିଯିବୁ ଘରେ। ତ ଆମେ ଯାଉଛୁ, ଘରେ ଯାଇ ଦେଖିବୁ ଆମ ବାନା କ'ଣ କରୁଛି, ମାନେ ମୋ ଭଣଜା ସେ କ'ଣ କରୁଛି ଘରେ। ଆଉ ଆମ ଟୁଙ୍ଗୁ ନାହିଁ, ଆମ ସାନ ବା ନାହିଁ, ସେ ଯାଇଛି ତା ମାମୁଁ ଘରକୁ। ତ ଆମେ ଯାଉଛୁ ଏବେ ଗାଁକୁ, 2 ଘଣ୍ଟା ଲାଗିବ, ବେଶୀ ସମୟ ଲାଗିବନି। ଯାଉଛୁ, ଖାଲି ବାଟରେ ଟିକେ କିଛି ବାବାଙ୍କ ପାଇଁ ଗୋଟେ ଜିନିଷ ନେବାର ଅଛି। ଆଉ କ'ଣ ସେ ଜିନିଷ ବାବାଙ୍କ ପାଇଁ ସେଇଟା ଆପଣ ଭିଡ଼ିଓରେ ଦେଖେଇବୁ। ଚାଲନ୍ତୁ ଭିଡ଼ିଓରେ ଷ୍ଟାର୍ଟ କରିବା। ହଁ, ବର୍ତ୍ତମାନ ରାନୀ ବର୍ତ୍ତମାନ ଆସିଗଲେଣି ତୟାର ହେଇକିନା। ଯିବା, ରେଡ଼ି? ଚଲ। ରାନୀ ଦଶମରେ କେମିତି ଦେଖାଯାଉଛି ଆପଣ ନିହାତି ଭାବରେ କମେଣ୍ଟରେ ଜଣେଇବେ।
ଭୂତ। ଦଶହରା ପାଇଁ ସବୁ ସଜା ସରିଲାଣି। ଦଶହରା ପାଇଁ ରୋଡ ପୁରା ଜାମ୍। ଗାଡି ପୁରା ଲାଇନ ଲାଗିଛି।
ଆମେ ଏବେ ପହଞ୍ଚି ଯାଇଛୁ ଆମ ଜାଗା ସ୍ଥଳରେ। ଏଇଠୁ ଆଉ 10 କିଲୋମିଟର ଆମ ଘର। ତ ଏଇଠି ଟିକେ ମିଠା ମିଠା ଜିନିଷ ନେଇକିନା ତାପରେ ଆମେ ଘରକୁ ଯିବୁ। ଇଏ ହେଉଛି ମାର୍କେଟ।
ବାନା ପାଇଁ ଟିକେ ଖାଦ୍ୟ।
ଆଉ ବାନା ପାଇଁ ଟିକେ ଖାଦ୍ୟ। ଆମକୁ ଚିହ୍ନି ପାରୁଛନ୍ତି ଆମେ କିଏ? ତ ଏବେ ସବୁ କିଣାକିଣି ସରିଗଲା, ଆଉ ବାନାର ଖାଦ୍ୟ କିଣା ସରିଗଲା, ଆଉ ଘର ପାଇଁ କିଛି ଜିନିଷ ବି ହେଇଗଲା। ତ ଏବେ ଆଉ 10 କିଲୋମିଟର ଆମ ଘର, ରାତି 9ଟା ଆସି ବାଜିଲାଣି। ତ ପଳେଇବା ଆମେ ଘରକୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଘରେ ପହଞ୍ଚିକିନା ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି, ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଏବେ ଘରକୁ ଯିବା, ରାତି 9ଟା ବାଜିଲାଣି, ଚାଲନ୍ତୁ ଘରକୁ ଯିବା।
ବର୍ତ୍ତମାନ ଆସିଗଲେ, ବର୍ତ୍ତମାନ ଆସିଗଲେ ଭୁବନେଶ୍ୱରରୁ ଆସିକି ଏବେ ପହଞ୍ଚୁଛ। ରାତି 9ଟା ହେଲାଣି। ଗୁଡୁ କୁଆଡ଼େ ଗଲା? ସାନ ମାମା ଆସିଗଲା। ଗୁଡୁ କୁଆଡ଼େ ଗଲା? ଗୁଡୁ, ସାନ ମାମା ଆସିଗଲା, ଯା। ଗୋଟେ ଗୁଡୁ ବାହାରି ଗଲାଣି, ସାନ ମାମୁକୁ ରିସିଭ୍ କରିବ। ବାପା ବି ଏଠି ଛିଡ଼ା ହେଇଛନ୍ତି। କୁଆଡ଼େ ଗଲା ଗୁଡୁ? କଣ କରୁଛୁ? ଏଠି ଶୋଇଛୁ? ଗୁଡୁ ଏଠି ଶୋଇଛି, ନିଦ ଲାଗିଲାଣି। 9ଟା ବାଜିଲାଣି ତ ଶୋଇବ ସିଏ। ଭୋକ ବି ଲାଗିଲାଣି, ନିଦ ଲାଗିଲାଣି। ଆସେ। ଏଇଟା ଗୁଡୁର କଣ ହେଲା ଦେଖିଲ? ଏଠି ମା ଶୋଇକି ସେ ବର୍ତ୍ତମାନ ଦେଖୁଛି ସିରିଏଲ। ଆଉ ଏଠି ବାପା ବସିଛନ୍ତି। ସେଟା ରୋଷେଇ ଘରେ କିଏ ଦିଦି ଅଛି ରୋଷେଇ ଘରେ। କଣ ଆସି ଦେଖିଲୁ? ଆରେ ଇଏ କେତେବେଳେ? ତା ଖବର ଯାଇ ବୁଝ, ତା ଖବର ବୁଝ, ତାର କଣ ହେଲା, ତାର କଣ ହେଲା, ତା ଖବର ବୁଝ।
ମୁଁ ଏବେ ଆସି ଘରେ ପହଞ୍ଚିଗଲି।
ମା ପୁଅ ବର୍ତ୍ତମାନ
ଆଉ ଆମେ ମା ପୁଅ ତେଲ ଟିକେ
କଣ ହେଲା ତାର, କଣ ହେଲା?
କଣ ହେଲା ତାର?
କିଛି ଆଣିନା ତାଙ୍କ ପାଇଁକା।
କିଛି ଖାଦ୍ୟ ଆସିନି,
କିଛି ଆସିନି ଗୁଡ ପାଇଁ?
ହଁ ଭାଇ, ଏଇ ମାମୁଁ ଥୋଇଛି।
ହଁ ହଁ ହଁ,
କିଛି ଖାଦ୍ୟ ଆସିନି।
ଆଉ ସେ ନୁହଁ,
କିଛି ଆସିନି ଗୁଡ ପାଇଁ।
ଚାଲନ୍ତୁ ଦେଖିବା ରାନୀ କ'ଣ ଆଣିଛି ତା ନଣନ୍ଦ ପାଇଁ।
ତାର କେମିତିଆ
ଆଉ ତା ଶାଶୁ ଏଇଠି ଛିଡ଼ା ହେଇଛି, ଆଉ ଏପଟେ ବାପା ଆଉ ବାନା ଆମର ଶୋଇଲେଣି।
ତା କେମିତି କେମିତି
ଚାଲନ୍ତୁ ଦେଖିବା ନଣନ୍ଦ ପାଇଁ କ'ଣ ଆସୁଛି ଜିନିଷ, କ'ଣ ଆଣିଛି।
କଣ କେମିତିଆ ଇଲୋ ବୋପାଲୋ ରଜାଲୋ, ମୋ କାଳିଆ ଧନ ବଢିଆ ହେଇଛି। ଆଉ କଲରଟା ବଢିଆ ହେଇଛି।
ଏଇଟା ସାନମାଇର।
କାହାର ତମେ କହିଦିଅ।
ଚୁନିଟା
ମି
କାହାର ସେଇଟା?
କହିଦିଅ, ମିଙ୍କର।
ଓହୋ,
ଚାଲନ୍ତୁ ଦେଖିବା ଡ୍ରେସଟା କେମିତି ହେଇଛି।
ଭଲ ହେଇଛି, ଡ୍ରେସଟା ତ ମନକୁ ଯାଇଛି,
ଆଜ୍ଞାଙ୍କ ମୁହଁରୁ ଶୁଣିବା ଡ୍ରେସଟା କେମିତି ହେଇଛି।
ପୁରା ପରଫେକ୍ଟ ପୁରା।
ଭଲ ଅଛି ଗୋଡ଼ଟା।
ଠିକ୍ ଅଛି ପୁରା। ଏବେ ଆମେ ଯାଉଛୁ ଖାଇବା ପାଇଁ। ଆସି ରାତି 10:30 ବାଜିଲାଣି। ଏବେ ସମସ୍ତେ ଏକାଠି ବସିକି ଖାଉଛନ୍ତି। ଆମେ ଯେତେବେଳେ ଖାଉ ପୁରା ସମସ୍ତେ ଏକାଠି ବସିକିନା ଖାଉ। ଆଉ ଯାଉଛୁ ଏବେ ଖାଇବା ପାଇଁ। ରାତିରେ ରୁଟି, ଡାଲମା, ପିଠା, ଯିଏ ଯାହା ଖାଇପାରିଲା। ଆଉ